ଆଜି ରାୟଗଡ଼ା ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଜିଲ୍ଲା କଂଗ୍ରେସ କମିଟିର ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ସମ୍ମିଳନୀ ପୂର୍ବରୁ ପିସିସି ସାଧାରଣ ସମ୍ପାଦକ ଭାବେ ଜିଲ୍ଲା କଂଗ୍ରେସ ସଭାପତି ଦୁର୍ଗା ପଣ୍ଡା ଏବଂ କାର୍ଯ୍ୟକାରିଣୀ କମିଟିରେ ସାଂସଦ ସପ୍ତଗିରି ଉଲ୍ଲାକାଙ୍କୁ ଦାୟିତ୍ୱ ପ୍ରଦାନ କରାଯାଇଥିବାରୁ ଉଭୟଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ପରେ ଜିଲ୍ଲା ସଭାପତି ଶ୍ରୀ ପଣ୍ଡା ଏବଂ ସାଂସଦ ଶ୍ରୀ ଉଲ୍ଲାକା ବିଜେଡିର ଦୁର୍ନୀତି ସମ୍ପର୍କରେ ଅସନ୍ତୋଷ ପ୍ରକାଶ କରିଥିଲେ। ଏପ୍ରିଲ 18 ତାରିଖରେ ଟ୍ରକ୍ ସଂଘର କର୍ମକର୍ତ୍ତା ଗତ 40 ବର୍ଷ ଧରି ନକ୍ସଲ ନାଁରେ ଟ୍ରକ୍ ମାଲିକଙ୍କଠାରୁ ଏକ ଟନ୍ ପିଛା 50 ଟଙ୍କା, ରାଜ୍ୟ ତଥା ଅନ୍ୟାନ୍ୟ ରାଜ୍ୟର ଗାଡ଼ିକୁ ଟନ୍ ପିଛା 100 ଟଙ୍କା ଏବଂ ଗାଡ଼ି ପିଛା 200 ଟଙ୍କା ଲେଖାଏଁ ଆଦାୟ ହେଉଥିବା ନେଇ ଥାନାରେ ଏତଲା ଦେଇଥିଲେ। କଂଗ୍ରେସ ଏହି ଘଟଣାର ସତ୍ୟତା ସାମ୍ନାକୁ ଆଣିବାକୁ ଦାବି କରିଛି। ସାଂସଦ ସପ୍ତଗିରି ଉଲାକା କହିଛନ୍ତି ଯେ ବିଜେଡି ଦଳର ନେତା ଏଭଳି କାମ କରିବା ନିନ୍ଦନୀୟ। ପ୍ରତିବର୍ଷ 3ରୁ 4 କୋଟି ଟଙ୍କା ଆତ୍ମସାତ କରାଯାଉଥିଲା। ଅଭିଯୋଗର ସତ୍ୟତା ପ୍ରମାଣ କରିବା ସହ ଯଦି ଅଭିଯୋଗ ମିଥ୍ୟା ହୋଇଥାଏ, ତେବେ ଟ୍ରକ୍ ମାଲିକ ସଂଘ ନାମରେ ମଧ୍ୟ ବିହିତ କାର୍ଯ୍ୟାନୁଷ୍ଠାନ ନେବାକୁ ସାଂସଦ ଦାବି କରିଛନ୍ତି। ହୋଇଥିବା ଅଭିଯୋଗ ସମ୍ପର୍କରେ 15 ଦିନ ମଧ୍ୟରେ ପୋଲିସ କୌଣସି ପଦକ୍ଷେପ ନ ନେଲେ କଂଗ୍ରେସ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ଏବଂ ଏଥିପାଇଁ ପ୍ରଶାସନ ଦାୟୀ ରହିବ ବୋଲି ଦଳ ପକ୍ଷରୁ କୁହାଯାଇଛି। ଉକ୍ତ ସାମ୍ବାଦିକ ସମ୍ମିଳନୀରେ ଜିଲ୍ଲା କଂଗ୍ରେସ ସଭାପତି ଶ୍ରୀ ପଣ୍ଡା, ସାଂସଦ ଉଲ୍ଲାକାଙ୍କ ସମେତ ବିଧାୟକ ପ୍ରାର୍ଥୀ ଆପଲସ୍ୱାମୀ କାଡ୍ରାକା, ଜିଲ୍ଲା ଉପସଭାପତି ଶଙ୍କର୍ଷଣ ମଙ୍ଗରାଜ, ଜିଲ୍ଲା ଯୁବ କଂଗ୍ରେସ ସଭାପତି ଅସଲାମ ଖାନ, ଅନିଲ ଜୈନ, ସୁନୀଲ ପଣ୍ଡା, ଅଙ୍ଗଦ ନାୟକ, ବାପି ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ଥିଲେ।
18 ତାରିଖରେ ଟ୍ରକ୍ ୟୁନିୟନ ବାଲା ଗୋଟେ ଏଫଆଇଆର୍ ଲଞ୍ଚ କଲେ ଆମ ରାୟଗଡ଼ା ଥାନାରେ। ଯେଉଁ ଏଫଆଇଆର୍ ବହୁତ ଗୁରୁତ୍ୱପୂର୍ଣ୍ଣ ଅଛି, କାରଣ ଏଇଠି ଜଣେ ବିଜେଡ଼ି ନେତା ବିରୁଦ୍ଧରେ ତାଙ୍କେ ଗମ୍ଭୀର ଆରୋପ ଲଗେଇଲେ କି କ୍ରିମିନାଲ ଏକ୍ସଟର୍ସନ୍ କରୁଛନ୍ତି, ମନି ଲଣ୍ଡରିଂ କରୁଛନ୍ତି, ଇନକମ୍ ଟ୍ୟାକ୍ସ ଏଭେସନ୍ କରୁଛନ୍ତି, ପୁଣି ନକ୍ସଲ ଫଣ୍ଡିଂ କରୁଛନ୍ତି ବୋଲି। ଏ ଆଲିଗେସନର କେତେ ସତ୍ୟତା କ'ଣ ନାହିଁ, ଏର ଇନଭେଷ୍ଟିଗେସନ୍ କରିବାର ଦାୟିତ୍ୱ ଆମ ଗୃହ ବିଭାଗର। ମାନ୍ୟବର ମୁଖ୍ୟମନ୍ତ୍ରୀ ହୋମ୍ ଡିପାର୍ଟମେଣ୍ଟ ଇନଚାର୍ଜ ଅଛନ୍ତି। ଏବେ ପର୍ଯ୍ୟନ୍ତ କିଛି ପଦକ୍ଷେପ ନିଆହେଇନି। ଆମର ଏଇ ପ୍ରେସ୍ ମିଟ୍ର ଏଇ ମୁଖ୍ୟ କାରଣ ଥିଲା କି ଯେଉଁ ଆଲିଗେସନ୍ ଆସିଛି, ଯାହାକି ଏତେ ଗମ୍ଭୀର ଆଲିଗେସନ୍, ଏଇଟା ପବ୍ଲିକ୍ ଇସ୍ୟୁ। ମାନ୍ୟବର ମୁଖ୍ୟମନ୍ତ୍ରୀକୁ ପାଟି ଖୋଲିବା ଦରକାର, ତାଙ୍କୁ ଷ୍ଟେଟମେଣ୍ଟ ଇସ୍ୟୁ କରିବା ଦରକାର, ସତ୍ୟତା କ'ଣ। ଯଦି ଆ ଉପରେ ଇନଭେଷ୍ଟିଗେସନ୍ କରିବା ଦରକାର। ଯଦି ଆଲିଗେସନ୍ ଫଲ୍ସ ଅଛି, ତାହେଲେ ଯେଉଁମାନେ ଫଲ୍ସ ଆଲିଗେସନ୍ କରିଛନ୍ତି ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ନେବାଟା ଆବଶ୍ୟକତା ଅଛି, କାରଣ ଏବେ ଲୋକର ଭରସା ତୁଟି ଯାଇଛି ସରକାର ଉପରେ। ସେଇ ପାଇଁ ଏଇଟା କରିଛୁ। ଆମେ 15 ଦିନ ଟାଇମ୍ ଦେଇଛୁ। 15 ଦିନ ଭିତରେ ନହେଲେ ଆମେ ନେକ୍ସଟ ଷ୍ଟେପ୍ କ'ଣ ହେବ, ସେଇଟା ଆମେ ଆଉ ଗୋଟେ ପ୍ରେସ୍ ମିଟ୍ କରିକିନା ଭୁବନେଶ୍ୱରରେ ଡିକ୍ଲେୟାର କରିବୁ। ଆମ କଂଗ୍ରେସ ପାର୍ଟି ସଭାପତି ସହିତ କଥା ହେଇଛି ଆଣ୍ଡ ଏଇ ଇସ୍ୟୁଟା ଯେତେ ପର୍ଯ୍ୟନ୍ତ ପବ୍ଲିକ୍ ଆସିବନି, ଆକ୍ଚୁଆଲି ଘଟଣା କ'ଣ ଅଛି, ଆମେ ଆନ୍ଦୋଳନ ଜାରି ରଖିବୁ।
ବର୍ତ୍ତମାନ ଯେଉଁ ଲୋକାଲ ଟ୍ରକ୍ ୟୁନିୟନ ବାଲା, ଆସୋସିଏସନ୍ ବାଲା ଯେଉଁ ଗୋଟେ ଏଲିଗେସନ୍ସ ଦେଇଥିଲେ 18 ତାରିଖରେ, ଆଜି ଯାଏ ରାୟଗଡ଼ା ଥାନାରେ ଏଫଆଇଆର୍ ଦେଇଥିଲେ, ବର୍ତ୍ତମାନ ଯାଏ ସେ ରିପୋର୍ଟଟା କିଛି ରେଜିଷ୍ଟ୍ରି ହୋଇନାହିଁ। ତେଣୁ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆଜି ପ୍ରେସ୍ ମିଟ୍ ଦିଆଯାଇଥିଲା। ସାଂସଦ ମହୋଦୟ ଥିଲେ ଏବଂ ଯେଉଁଟାକି ଏକ ଗୁରୁତ୍ୱପୂର୍ଣ୍ଣ ଅଭିଯୋଗ, ଯେଉଁଟାକି ନକ୍ସଲ ନାଁରେ ଆଜିକୁ ଦୀର୍ଘ 30 ବର୍ଷ ହେଲା ଲୋକାଲ ଟ୍ରକ୍ ୟୁନିୟନର ଯିଏ ସବୁ ବିଷୟ ବୁଝାବୁଝି କରୁଥିଲେ, ପୂର୍ବତନ ସାଂସଦ, ଶାସକ ଦଳର ଏବଂ କର୍ପୋରେସନ ଚେୟାରମ୍ୟାନ୍, ପୂର୍ବତନ କର୍ପୋରେସନ ଚେୟାରମ୍ୟାନ୍ ଯିଏକି ଏନ୍ ଭାସ୍କର ରାଓ, ସିଏ କଲେକ୍ସନ୍ କରୁଥିଲେ ବିନା ଆକାଉଣ୍ଟରେ, ବିନା ରେଜିଷ୍ଟ୍ରେସନରେ। 30 ବର୍ଷ ୟୁନିୟନ ଚଲାଇଲେ ଏବଂ ଏଇ 2020 ମସିହାରେ ଆଉ ଗୋଟେ ୟୁନିୟନ ହେବ ବୋଲିକି ବସନ୍ତ ଉଲାକା କହିବାରୁ ସେ ପୁଣି ଗୋଟେ ୟୁନିୟନ 2020 ମସିହାରେ କଲେ। ବର୍ତ୍ତମାନକୁ 3 ବର୍ଷ ହେଲା ରେଜିଷ୍ଟ୍ରେସନ ହେଇକି ହେଲେ ମଧ୍ୟ ସେଥିର ନା ପଇସା କୁଆଡ଼େ ଯାଇଛି ଆକାଉଣ୍ଟସ୍ ଅଛି, ନା ଅଡ଼ିଟ୍ ରିପୋର୍ଟ ଅଛି। ସେଥିରେ ମଧ୍ୟ ନୂଆ ରେଜିଷ୍ଟ୍ରେସନ ହେଲା ପରେ ମଧ୍ୟ ନକ୍ସଲ ନାଁରେ ଚାନ୍ଦା ଆଦାୟ କରାଯାଇଛି, ଗାଡ଼ି ପିଛା ଟନ୍କୁ 50 ଟଙ୍କା ଲେଖେ। ଏମିତି 120 କୋଟି ଟଙ୍କାର ଘାପଲା ହେଇଛି ବୋଲି ଲୋକାଲ ଟ୍ରକ୍ ୟୁନିୟନର ମାଲିକମାନେ, ଯେଉଁମାନେ ପୁରୁଣା ମାଲିକ ଅଛନ୍ତି, ସେମାନେ ଲିଖିତ ଭାବେ ରାୟଗଡ଼ା ଥାନା ଦେଇଛନ୍ତି। ବଡ଼ ପ୍ରଶ୍ନବାଚୀ ହୋଇଛି, ଏମ୍ପି ଇଏ ଏସ୍ପି ମହୋଦୟ ବର୍ତ୍ତମାନ ଯାଏଁ କାହିଁକି ସାଇଲେଣ୍ଟ ରହିଛନ୍ତି? ଗୃହ ବିଭାଗର ଖୋଦ୍ ମୁଖ୍ୟମନ୍ତ୍ରୀ ଦାୟିତ୍ୱରେ ଅଛନ୍ତି। ଏଇ ନକ୍ସଲ ଚାନ୍ଦା କ'ଣ ଭୁବନେଶ୍ୱର ଯାଉଥିଲା କି? ଆମେ ପ୍ରଶ୍ନ ପଚାରୁଛୁ, ଯେଉଁ ନକ୍ସଲ ନାଁରେ ଟ୍ରକ୍ ୟୁନିୟନରୁ ଚାନ୍ଦା ଆଦାୟ ହେଉଥିଲା, ସେଇଟା ଭୁବନେଶ୍ୱର ଯାଉଥିଲା କି? ସେଇଟା ଭୁବନେଶ୍ୱର ପାର୍ଟି ଫଣ୍ଡ ଯାଉଥିଲା କି? ସେଇଟା 5Tକୁ ସେ ପଇସା ଯାଉଥିଲା କି? ତେଣୁ କ'ଣ ପାଇଁ ସେମାନେ ନୀରବ ଅଛନ୍ତି? ସାଧାରଣ ଲୋକ ଗୋଟେ ନକ୍ସଲର କଥା କହିଲେ ତାକୁ ଆରେଷ୍ଟ କରି ଏଇ ପୋଲିସ ବିଭାଗ ଭର୍ତ୍ତି କରୁଥିଲେ। ଜଣେ ଜଘନ୍ୟ ଅପରାଧ, ଯେଉଁମାନେ 300ରୁ 400 ଟ୍ରକ୍ ମାଲିକ ଏ ଏଲିଗେସନ୍ କରିଛନ୍ତି, ତାର ସତ୍ୟାସତ୍ୟ ଇନକ୍ୱାରି କରାଯାଉ।
ଏବଂ ଯଦି ନ କରାଯାଏ, ପ୍ରଦେଶ ଏମ୍ପି ମହୋଦୟ କହିଛନ୍ତି, ପ୍ରଦେଶ କଂଗ୍ରେସ ସଭାପତିଙ୍କ ସହିତ ପ୍ରେସ୍ ମିଟ୍ ଦେଇ ମୁଖ୍ୟମନ୍ତ୍ରୀଙ୍କ ଘର ବାସଭବନ ଘେରାଉର ବ୍ୟବସ୍ଥା କରିବାକୁ ଆମେ ବାଧ୍ୟ ହେବୁ।
ରୋଲିଂ। ଆପଣ ପରିଚୟ ଟିକେ ଦିଅନ୍ତୁ ଆଜ୍ଞା।
ବସନ୍ତ ଉଲାକା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ, ବିଜେପି, ରାୟଗଡ଼ା ଜିଲ୍ଲା।
ଆଜି ପ୍ରେସ୍ ମିଟ୍ କରିବାର ଉଦ୍ଦେଶ୍ୟ କ'ଣ ଆଜ୍ଞା?
ଆଜିର ସାମ୍ବାଦିକ ସମ୍ମିଳନୀର ଉଦ୍ଦେଶ୍ୟ ହେଉଛି, ତଳ ଦିନରେ ଷ୍ଟ୍ରୋକ୍ ୟୁନିୟନ ମାଧ୍ୟମରେ ଗଣମାଧ୍ୟମ ମାନେ ପ୍ରକାଶ ପାଇଥିଲା, ରାଜ୍ୟସଭା ସାଂସଦ ଏନ୍ ଭାସ୍କର ବାବୁ ଦୀର୍ଘ 40 ବର୍ଷ ହେଲା ସେମାନଙ୍କୁ ଶୋଷଣ କରୁଛନ୍ତି ଏବଂ ଟନ୍ ପିଛା 50 ଟଙ୍କା ଏବଂ ନକ୍ସଲ ନାଁରେ 300 ଟଙ୍କା ଆଦାୟ କରୁଛନ୍ତି ବୋଲି ଖବରକାଗଜ ପ୍ରକାଶ ପାଇଲା। ଏହା ଅତି ସମ୍ବେଦନଶୀଳ ମ୍ୟାଟର। ଏହା ରାଜ୍ୟ ସରକାର, କେନ୍ଦ୍ର ସରକାର ମିଳିତ ଭାବରେ ନକ୍ସଲ ଦମନ ପାଇଁ ଚେଷ୍ଟା କରିଲା ବେଳକୁ ରାଜ୍ୟ ସରକାର ଅଧୀନରେ ଥାଇ ଏ ପ୍ରକାର ନକ୍ସଲ ନାଁରେ ଚାନ୍ଦା ଆଦାୟ କରିବା କେତେ ଦୂର ଯୁକ୍ତିଯୁକ୍ତ, ଏହା ରାଜ୍ୟ ସରକାର ବିଚାର କରନ୍ତୁ ଏବଂ ପ୍ରଥମେ ତାଙ୍କୁ ଦଳରୁ ବହିଷ୍କାର କରିକି ପ୍ରଥମେ ତଦନ୍ତ ପରିସରକୁ ଆଣିବା ପାଇଁ ସହଯୋଗ କରନ୍ତୁ। ପ୍ରଥମ କଥା ହେଲା, ଯେହେତୁ ନକ୍ସଲ ନାଁରେ କ୍ରାଇମ୍ କରୁଛନ୍ତି ଏବଂ ଏହି ଘଟଣା ନ୍ୟାସନାଲ୍ ଇନଭେଷ୍ଟିଗେସନ୍ ଏଜେନ୍ସି ଦ୍ୱାରା, ଏନ୍ଆଇଏ ଦ୍ୱାରା ତଦନ୍ତ କରାଯାଉ। ତତ୍ସଙ୍ଗେ ସଙ୍ଗେ ଶହେ ଶହେ କୋଟି ଟଙ୍କାର କାରବାର ହେଇଛି, ସେଇ ଟଙ୍କା କେମିତି କାରବାର ହେଇଛି ତାହାର ତଦନ୍ତ ଭାର ଇଡ଼ିକୁ ହସ୍ତାନ୍ତର କରାଯାଉ। ଇଡ଼ି ମାଧ୍ୟମରେ ହସ୍ତାନ୍ତର ମାନେ ଯାଞ୍ଚ କଲେ ପ୍ରକୃତ ସେ ପଇସା କେମିତି ହେରଫେର ହେଇଛି ସଠିକ୍ ତଥ୍ୟ ରାୟଗଡ଼ା ଜନତା ଜାଣିପାରିବେ। ଏଣୁ ରାୟଗଡ଼ା ଜିଲ୍ଲା ବିଜେପି ଜିଲ୍ଲା କାର୍ଯ୍ୟାଳୟରୁ ଏହି ସାମ୍ବାଦିକ ସମ୍ମିଳନୀ ମାଧ୍ୟମରେ ସୂଚାଇବାକୁ ଚାହୁଁଛୁ, ତୁରନ୍ତ ଏ ବ୍ୟକ୍ତିକୁ ପ୍ରଥମେ ତଦନ୍ତ ପରିସରଭୁକ୍ତ ଅଣାଯାଉ ଏବଂ ଇନକ୍ୱାରି କରିକି ଦୃଢ଼ରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଯଦି କାର୍ଯ୍ୟାନୁଷ୍ଠାନ ନହେଲେ?
ଯଦି ଏ ଦିଗରେ କାର୍ଯ୍ୟାନୁଷ୍ଠାନ ରାଜ୍ୟ ସରକାର ନ କରନ୍ତି କି ଇନକ୍ୱାରି ପାଇଁ ସହଯୋଗ ନ କରନ୍ତି, ତାହେଲେ ରାୟଗଡ଼ା ଜିଲ୍ଲା ବିଜେପି ରାୟଗଡ଼ା ଜିଲ୍ଲା ଲୋକଙ୍କ ପାଇଁ, ରାୟଗଡ଼ା ଜିଲ୍ଲା ଲୋକଙ୍କ ସୁରକ୍ଷା ପାଇଁ ଏବଂ ବିଭିନ୍ନ ପ୍ରକାର ବାଣିଜ୍ୟ ବ୍ୟବସାୟ କରୁଥିବା ଲୋକଙ୍କ ସୁରକ୍ଷା ପାଇଁ, ତାଙ୍କର ପ୍ରୋଟେଷ୍ଟ ପାଇଁ, ସେମାନଙ୍କୁ ନ୍ୟାୟ ଦେବା ପାଇଁ ରାୟଗଡ଼ା ଜିଲ୍ଲା ବିଜେପି ଆଗକୁ ଆନ୍ଦୋଳନ ଜାରି ରଖିବ ଏବଂ ଘର ଘରକୁ ଏ ବାର୍ତ୍ତା ପହଞ୍ଚାଇବ। ଏ ପ୍ରକାର ମୁଷ୍ଟିମେୟ ସମ୍ବେଦନଶୀଳ ଲୋକ ରହି ରାୟଗଡ଼ା ଜିଲ୍ଲାରେ ଏ ପ୍ରକାର ଅନ୍ୟାୟ ଅତ୍ୟାଚାର ଜାରି ରଖିଛନ୍ତି, ଏହାକୁ ପଦାରେ ପକାଇବ।
ଧନ୍ୟବାଦ।
ରାୟଗଡ଼ାରୁ ଦିଲୀପ କୁମାରଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।